ମତେ ଘଣ୍ଟ ଘୋଡ଼େଇ ଥାଲ ମା, ମା ଦୁର୍ଗତି ନାଶିନୀ ମା ଲୋ, ବଜା ଘଣ୍ଟ, ବଜା ମୃଦଙ୍ଗ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ମା ଲୋ, ପାପ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି ଲୋ ମା, ଚାହିଁଥାଲୋ, ମୁଁ ପୂର୍ଣ୍ଣାହୁତି ପକେଇବି, ଘଣ୍ଟ ଘୋଡ଼େଇ ଚାହିଁଥାଲୋ ମା, ମା ଚାହିଁ।
ଓ sorry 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 sorry.
ବିଲ ମଝିରେ ସରି, ଏଠି ମନ୍ଦିରରେ କୋଉଠି ସରି ଖୋଜୁଛୁ?
କି କଥା, ମୋ ଜୀବନ କାଳ ଭିତରେ 25,000 ଖଣ୍ଡେ ବାହାଘରରେ ଭିଡ଼ିଓ ସୁଟିଂ କରିଛି, ଫଟୋ ଉଠେଇଛି, ହେଲେ ମୋ ବାହାଘରରେ ଉଠେଇ ପାରିଲାନି। ଏତେ ଜଣଙ୍କୁ କହିଥିଲି, କେହି ବି ଜଣେ ଆସିଲେନି।
ତୁ ଅପଦଶାଟା ତୋର କେହି ଉଠେଇବେ ନାହିଁ। ତୁ ଚିହ୍ନା ଚିହ୍ନା କଣ୍ଠସ୍ୱର ଲାଗୁଛି, ଭୁଲିଗଲୁ ଟିକେ। କ'ଣ ତୋତେ କରୋନା ଖାଇଗଲା, ତୁଣ୍ଡି ବାନ୍ଧୁଛୁ? ଭଲ, ସରକାରଙ୍କ ନିୟମ ମାନିଛୁ। ଆଉ
ଆଉ
ବିନ୍ଧାଣି ଆଉ ନାହିଁ କିଏ ବାପା,
ଆଜ୍ଞା। କିଏ ଶତପଥୀ ବାବୁ, କ'ଣ ଖବର?
ଶେଷରେ ତୁ ବି ହାଣ ମୁହଁକୁ ଚାଲିଗଲୁ।
ତମେ କ'ଣ ହଣା ଖାଇନା କି?
ଫୁଲ ଖାଇ ନାହିଁ,
ଆଉ
ହାଫ ଖାଇଛି।
ହାପେ ଖାଇଛ?
ତାପରେ ସ୍ତ୍ରୀ ମତେ ଗୋଟେ ଛୁଆ ଉପହାର ଦେଇ ଛାଡ଼ିକି ଚାଲିଗଲା।
କାରଣ?
କାରଣ ସେମିତି କିଛି ବଡ଼ କାରଣ ନଥିଲା ରେ, ଏଇ ସାମାନ୍ୟ କାରଣ ପାଇଁ।
ଆଉ
ବାହାବେଦୀ ବ୍ରାହ୍ମଣର ମନ୍ତ୍ରପାଠ ହୁମନ୍ୟା ଆଉ ବାସର ରାତିର ସେ ଖଟ ଭଙ୍ଗା ସ୍ମୃତିକୁ ପାଶୋରି ଛାଡ଼ିକି ଚାଲିଗଲା।
ଆଶ୍ଚର୍ଯ୍ୟ, ସବୁ କଥା ଭୁଲି ଯାଇ ହୁଏ, କିନ୍ତୁ ଖଟ ଭଙ୍ଗା ସ୍ମୃତିଟାକୁ କେବେ ଭୁଲିବା କଥା ନୁହଁ। ନା, ମତେ ଲାଗୁଛି ୟା ଭିତରେ କିଛି ଅଛି।
ନାଇଁ ନାଇଁ ନାଇଁ, ସେମିତି କିଛି ବଡ଼ କାରଣ, ବଡ଼ କାରଣ କିଛି ନାହିଁ।
ନା, କିଛି ନା ଅଛି ନା।
ନା, କିଛି ନାହିଁ ରେ।
ମନ୍ଦିରରେ ଠିଆ ହେଇକିରି ମିଛ କଥା କହୁଛ।
ରାଣ ପକେଇଦେଲୁ।
ହଁ,
ଶୁଣିବୁ ଶୁଣିବୁ ସେ ଛାତି ଥରା କାହାଣୀ?
ଶୁଣିବା ପାଇଁ ମୁଁ ବ୍ୟଗ୍ରତ। ଏଇ ବାହାଘର ହେଲା ତ ତମ କାହାଣୀରୁ କିଛି ନ ଶିଖିଲେ ମୋ ସ୍ତ୍ରୀ ଯଦି ସେମିତି କିଛି କରେ।
ହଉ ବାପା, ଯାହା କରୁଥିଲୁ କରୁଥିଲୁ, ବାହାଘର ପରେ ଆଉ ତୁ ସେ ନୁଙ୍ଗୁରା ଧନ୍ଦା ଛାଡ଼ିଦେବୁ।
ତାମାନେ ତମେ ବାହାଘର ପରେ ବି ନୁଙ୍ଗୁରଉଥିଲ?
ମାତ୍ର ଥରେ ସୁନ୍ଦରୀଟା ଥିଲା ତ ପଟିଗଲି। ବା ସେ ଝିଅ ପିଲା ନୁହଁ, ବିବାହିତା ସ୍ତ୍ରୀ ଲୋକ।
ଆଉ ବିବାହିତା ସ୍ତ୍ରୀ ଲୋକ।
ତା ସ୍ୱାମୀ ବ୍ରାସ୍ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଏ, ସଞ୍ଜକୁ ଯାଏ ସକାଳକୁ ଫେରେ।
ହଉ, ନାଇଟ୍ ଡ୍ୟୁଟି ତମେ ବୋଧେ କର?
ନା, ଥରେ ତା ଅନୁରୋଧ ରକ୍ଷା କରିକି ମୁଁ ଯାଇଥିଲି।
ଆଉ ହଉ, କ'ଣ
ହେଇ ବାପା, ତାପରେ ଶୁଣିବୁ?
ଶୁଣିବା? ମୁଁ ଶୁଣିବା ପାଇଁ ବ୍ୟଗ୍ରତ।
ହଁ, ନିଶା ନାଗିଛି ଆଉ ସେ କଥା ନ ଶୁଣିବୁ କେମିତି?
ଆଉ
ହଉ, ରିସେଣ୍ଟ ସେତେବେଳେ ମୋ ସ୍ତ୍ରୀର ପିଲାଟିଏ ହେଇଥାଏ।
ହଉ
ଡାକ୍ତର ମନା କରିଛି 6 ମାସ ଇନକମିଂ ଆଉଟ୍ ଗୋଇଂ ବନ୍ଦ। ମୁଁ ତ ଖାଇଲା ପୁଅ ରଙ୍କ ହାଁ କରି ଚାହିଁଥିଲି, ତା ଅନୁରୋଧ ରକ୍ଷା କରି ଚାଲିଗଲି। କହିଲା ଆଜି ଆସିବ।
ହଉ
ଠିକ ରାତି 2ଟାରେ ମୋ ଚପଲ ଧୋଇଲି, ଧୀରେ ଧୀରେ ଚୋର କପିଳା ଭଳିଆ ଚାଲିଲି। ମତେ ଦେଖିକି କବାଟ ଖୋଲିଦେଲା।
ହଉ,
ଯେମିତି ଖୋଲିଦେଲା ମୁଁ ଭୁସ୍କିନି ପଶିଗଲି। କବାଟ ବନ୍ଦ କରି ମାଡ଼ି ବସିଲା। ତାପରେ ଇସ୍,
ପୁରା ବଡି ସ୍ପ୍ରେ ପକେଇ ସଜବାଜ ହେଇକି ସେ ଘରଟା ପୁରା ମହମହ ହେଇ ବାସୁଥିବ।
ନା, ଶିଳା ମୁଣ୍ଡି ଶୁଖୁଆ ଟାଙ୍ଗିଥିଲା, ଗନ୍ଧରେ ଘର ଭିତରେ ପଶିହେଲା ନାହିଁ।
ଆଉ
ମୁଁ ଆସ୍କା ଫଟି ବୋତଲ ପକେଟରେ ପୂରେଇଥିଲି, କାଢ଼ିଲି, ବାଡ଼େଇକିରି ସାଙ୍ଗେ ସାଙ୍ଗେ ଢକ୍ ଢକ୍ କରି ପିଇକିରି ଦୌଡ଼ିଆ ଖଟ ଉପରୁ ଡେଇଁ ପଡ଼ିକି ମାଡ଼ି ବସିଲି।
ତାପରେ ତ ଖାଲି ଖଟ କଟ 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 କଟ।
ନା,
ଆଉ
କବାଟ ହେଲା ଠକ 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 ଠକ।
କିଛି ବୁଝିପାରିଲିନି।
ସେଦିନ ଡିଜେ ବାଜିଲା ନାହିଁ, ବ୍ରାସ୍ ବ୍ୟାଣ୍ଡ ପାର୍ଟିର କଲ୍ ଫେଲ୍, ସ୍ୱାମୀ କମିଂ।
ହଉ, କ'ଣ ସେ ମାଇକିନିଆର ସ୍ୱାମୀ?
ହଁ, ସିଏ ବାହାରେ ମୁଁ ଭିତରେ, ମୁଁ ଭିତରେ ସିଏ ବାହାରେ।
ହେଁ,
ଚାରିଆଡ଼କୁ ବାଟ ଖୋଜିଲି, କୋଉଠି ପାଇଲି ନାହିଁ।
ହଉ
ତଳ ଚାରିକର, ତାପରେ ଦେଖିଲା ବେଳକୁ ସଙ୍ଗା।
ହଉ,
ସେ ମାଇକିନାର କାନ୍ଧ ଉପରେ ଗୋଡ଼ ରଖିକି ମାଇଲି ସଙ୍ଗାକୁ ଡିଆଁ।
ମଣିଷ ବଞ୍ଚିଗଲା ଆଉ।
ତାପରେ ସ୍ୱାମୀ ଭିତରକୁ ଆସିଲା, ସିଏ ଭିତରେ ମୁଁ ଉପରେ, ମୁଁ ଉପରେ ସିଏ ଭିତରେ।
ହଁ ହଁ,
ଠିକ ସେତିକି ବେଳୁ ମୋ ଆଖି ଆଗରେ ଆଉ ଦିଟା ଆଖି ଦାଉ ଦାଉ ହେଇ ଜଳୁଛି।
ତାମାନେ ତମେ ଯିବା ପୂର୍ବରୁ ଆଉ ଜଣେ ବି ସେଠିକି ଯାଇଥିଲା।
ହଁ, ମଣିଷଟା ହେଇଥିଲେ କମ୍ପ୍ରମାଇଜ କରିଦେଇଥାନ୍ତି।
ଆଉ
ସେଟା ଶିଆଳଟା ବେ।
ହେ ଭଗବାନ, ଶିଆଳ ବି ସେ ମାଇକିନିଆଟାକୁ।
ବେ ନା ବେ।
ଆଉ
ବେ ଶିଳାମୁଣ୍ଡି ଶୁଖୁଆ ଖାଇବାକୁ ଯାଇଥିଲା।
ମୁଁ ଅଲଗାଟା ଭାବି ନେଇଥିଲି।
ତୋର ତ ଭାବ ସେତିକି ଆଉ। ତାପରେ ଶିଆଳ ମତେ ଅନେଇଛି, ମୁଁ ତାକୁ ଅନେଇଛି।
ହଁ,
ସେ ମୋ ପାଖକୁ ଆସୁଛି, ମୁଁ ଘୁଞ୍ଚୁଛି, ମୁଁ ଘୁଞ୍ଚୁଛି, ସେ ଆସୁଛି, ସେ ଆସୁଛି, ମୁଁ ଘୁଞ୍ଚୁଛି, ମୁଁ ଘୁଞ୍ଚୁଛି, ସେ ଆସୁଛି। ତାପରେ ଦୁମ୍।
କଣ ତଳେ?
ନା, ଉପରେ।
ଆଉ
ସେ ମାଇକିନା ତଳେ, ତା ଉପରେ ତା ସ୍ୱାମୀ, ତା ଉପରେ ମୁଁ। ସେଇ ଘଟଣା ଦେଖିକି ସେ ମାଇକିନାର ସ୍ୱାମୀ ତାକୁ ଛାଡ଼ିକି ପଳେଇଲା। ଆଉ ଏ କଥା ଯେତେବେଳେ ଭାଇରାଲ ହେଲା, ମୋ ସ୍ତ୍ରୀ ବି ମୋତେ ଛାଡ଼ିକି ପଳେଇଲା।
ଆଉ ତାପରେ
ତାପରେ
ହେଇଠି ଶୁଭୁଛି।
କିଏ ବେ?
ମୋ ସ୍ତ୍ରୀ
ପାଇଲୁ ଫ୍ରି ବାପ।
ଘରକୁ ଯିବା ଚାଲ।
ଗଲା।
ହଁ,
ଗୁନୁ ସେଟା ଗୁରୁଜନ ହେବେ, ତାଙ୍କୁ ନମସ୍କାର କର, ଆଶୀର୍ବାଦ ଆଣ।
ହଉ ହଉ
ଯାଅ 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 ଯାଅ।
ନମସ୍କାର ନା ପାଦ ଧୂଳି ନବ ବେ?
ହଁ, ଯାହା ପିତା ତୁଲ୍ୟ ଲୋକ।
ବା ହେଇଛି। ହଉ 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 ମା। ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ବୈବାହିକ ଜୀବନ ଆନନ୍ଦରେ କଟୁ। ଯା ଯା।
ହଁ, ଆସ, ଏଥର ଯିବା, ଆସ।
ହଉ ଚାଲ।
ଏଇ ର ର ର ର ର, ତୁ ବିଜ୍ଞାନକୁ ମୁଁ ସାମାଜିକ।
ଆଜ୍ଞା
ତୋ ସ୍ତ୍ରୀ ମତେ ମୁଣ୍ଡିଆ ମାଇଲା, ମୁଁ କ'ଣ ଏଡ଼େ ଅବିବେକୀ ତାକୁ ମୁହଁ ଚାଁ ଦେବି ନାହିଁ?
ଆଜ୍ଞା।
ଏଇ ମା, ନେ 27 ଟଙ୍କା ନେ, ଯା Hong Kong, Dubai, Switzerland, Holland, Saland, Poland ବୁଲି ଆସିବ ଯା।
27 ଟଙ୍କା ଦେଲା, ଆଉ ତିନିଟା ଟଙ୍କା ଦେଇଦେଲେ ନା ଆମେ କାଠମାଣ୍ଡୁ ଟିକେ ଯାଇଥାନ୍ତୁ।
କାଠମାଣ୍ଡୁରେ ଜୋକ ନାଗୁଛି, ସେଠି ଯିବୁ ନାହିଁ।
ଜୋକ ଲାଗୁଛି। ଆଉ ମୁହଁ ଚାଁ ଦେଲ, ଆଉ ମୁହଁ ଦେଖିବନି କଣ?
ନାଇଁ ନାଇଁ ନାଇଁ, ତୁ ପରେ କେତେବେଳେ ଘରେ ନଥିବୁ, ମୁଁ ଯାଇ ବୁଲିକି ପଳେଇ ଆସିବି।
ନାଇଁ ନାଇଁ, ହଁ ନା, 27 ଟଙ୍କା ଯେତେବେଳେ ଦେଇଛ, ମୁହଁ ନ ଦେଖିଲେ ମନ ଦୁଃଖ କରିବୁ। ନା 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 ନା, ମୁହଁ ଟିକେ ଦେଖିବ ନା ଆଉ।
ନାଇଁ, ମୁଁ ପଛରେ ଦେଖିବି।
ନାଇଁ ନା, ପଛରେ ନାଇଁ, ଦେଖ।
ବେ ତୋ ଭାଗ୍ୟ ଜୋର ପାଇଁ।
କଣ?
ମୋ ଝିଅ ଭୂଗୋଳ ଭଳିଆ ତୋ ସ୍ତ୍ରୀ ଦେଖିବା ପାଇଁ।
ହଁ,
ବାପା,
ଖାଲି ଦେଖାଯାଉ ନାହିଁ, ତା କଣ୍ଠସ୍ୱର ବି ଭୂଗୋଳ କଣ୍ଠସ୍ୱର ମିଶୁଛି।
ଆଉ
ବାପା, ମୁଁ ପରା ତମ ଝିଅ ଭୂଗୋଳ। ଭଲ କିନା ଦେଖ।
ବିଜ୍ଞାନ
ହଁ,
ଶେଷରେ ଆଉ କୋଉଠି ପାଇଲୁ ନାହିଁ, ମୋରି ଭୂଗୋଳ ମାନଚିତ୍ର ଉପରେ କାଳି ଥାପିଦେଲୁ।
ତା ମାନଚିତ୍ର ମତେ ପାଗଳ କରିଦେଲା।
ହଁ,
ତା ମାନଚିତ୍ରରେ ପାହାଡ଼, ଝରଣା, ଜଙ୍ଗଲ, ନଦୀ, ନାଳ ମତେ ଭାବପ୍ରବଣ କରିଦେଲା। ଶ୍ୱଶୁରଜୀ, ଭାବପ୍ରବଣ କରିଦେଲା।
ଫାଟିଯିବୁ ବେ।
ବୁଝିଲ ବାପା, ବିଜ୍ଞାନ ଭାଇଙ୍କ ରାସାୟନିକ ପ୍ରତିକ୍ରିୟା ମୋ ହାର୍ଟର ବେଗ, ମୋ ସ୍ପନ୍ଦନର ଗତି ଆଉ ମୋ ମନର ବଳକୁ ପୁରା ଚହଲେଇ ଦେଲା।
ହଁ
ମୁଁ ତାଙ୍କର ହବାକୁ ବାଧ୍ୟ ହେଲି।
ହଁ, ସେ ବାପ ସେ ଚହଲିଆ ଟୋକାଟା ତ
ଦେଖୁନ ଚେହେରାଟା କେମିତି।
ଖାଲି ଚହଲେଇ ନଥିବ, ଦୋହଲେଇ ଦେଇଥିବ।
ଆଉ ପ୍ଲିଜ ତମେ ରାଗନି।
ତମେ ଆଉ ରାଗନି ବାପା,
କାହିଁକି ଆଉ ପିରିଚି କହୁଛୁ?
ଆଉ
ଯା, ଆଶୀର୍ବାଦ କରିଛି, ଯା ବୁଲି ଆସିବ ଯା।
ଯିବୁ କଣ? ଆଉ ଏତେ ବଡ଼ ଖୁସି ଦିନ କଣ ସେମିତି ଯାଇ ହୁଏ?
ଆଉ କ'ଣ କରିବୁ?
ବାପା, ଆଣିଛି ପାଦୁକ।
କ'ଣଟା? ପାଦୁକ?
ହଁ, ପାଦୁକ।
ମନ୍ଦିରରେ ମୁଁ ଆଜି ଏ ମଦ ବୋତଲରେ ପାଦୁକ?
ବାପା ବାପା ବାପା, ପାଦୁକ ପାଦୁକ ପାଦୁକ।
ଏଟା ଦାମୀ ପାଦୁକ,
ଆଉ
ନାଇଁ ନାଇଁ,
ପିଇ ଦିଅ ଟିକେ। ବାପା, ଟିକେ ପିଇ ଦିଅ।
ବାପା ଠିପିଏ।
ଏଟା ମଦଟା
ନା ନା, ମଦ ନୁହଁ, ପାଦୁକା।
ବାପା, ତମେ ଖୁସି ହେଲେ ଆମ ଖୁସି ଦ୍ୱିଗୁଣିତ ହବ।
ଦେଖେ ନା।
କଣ
ବେ ମୁଁ ମଦ ଚିହ୍ନି ନାହିଁ, ମତେ ଚିହ୍ନ ଯେ ଇଏ ସୁଦୁ ମଦଟା।
ବାପା, ପାଦୁକକୁ ସେମିତି କଲେ ଠାକୁର ଖରାପ ଭାବିବେ।
ବାପା ନିଅ, ଆଉ ଟିକେ ପିଇ ଦିଅ, ନିଅ।
ନା ନା, ନିଶା ହେଇଯିବ।
ଆଉ
ତମ ଝୁଅ କହୁଛି ଟିକେ ପିଇ ଦିଅ।
ହଁ ହଁ ହଁ,
ଦେ ବା, ତୁ କାହିଁ କଷ୍ଟ କରିବୁ, ବୋପାର ଅଭ୍ୟାସ ଅଛି ବା।
ହଁ।
ମୁଁ ପିଇଦେବି।
ପାଉଚି ପାଟିଅରି। ଆଉ
ଏ ଯୋଉ କୋଠା ଦେଖୁଛ, କୋଠା ଗାଡ଼ି ଘୋଡ଼ା ସବୁ ଏଇ ମଦ ପଇସାରେ। କେବଳ ମୋର 5% ଆଉ ସବୁ ସେ ଆଇନ ମନ୍ତ୍ରୀ ଅଂଶୁମାନ ସୁରେନ।
ଆଇନ ମନ୍ତ୍ରୀ ପୁଣି ମଦ ବିଜନେସ୍?
ଖାଲି ମଦ ନୁହଁ, ମଦ ସାଙ୍ଗରେ ହିରୋଇନ, ଚରସ, ଗଞ୍ଜେଇ, ଅଫିମ, ତା ସାଙ୍ଗରେ ଆର ବେପାର।
ଆଉ
ବାପା, ଆର ବେପାର ପୁଣି କଣ?
ଝିଅ ଦଲାଲ।
ବାପା, ତମେ ଏଇ ବେପାର କରୁଛ? ଏକଥା ଭାବିଲା ବେଳେ ମତେ ଘୃଣା ଲାଗୁଛି।
ମତେ ବି ଘୃଣା ଲାଗୁଛି।
ତାହେଲେ କରୁଛ କଣ ପାଇଁ?
ପ୍ରତିଶୋଧ ନେବା ପାଇଁ ସେମାନଙ୍କ ସାଙ୍ଗରେ ମିଶିକି ମୁଁ ଏଇ ସବୁ ବେପାର କରୁଛି। ସେ ଅଂଶୁମାନ ସୁରେନ ଆଉ ଟାଇଗର ସୁରେନ ଉପରେ କେବଳ ପ୍ରତିଶୋଧ ନେବା ପାଇଁ।
ବାପା, ସେ ଆଇନ ମନ୍ତ୍ରୀ ପରା ତମର ଧରମ ଭେଣେଇ ହବ, ଆଉ ସେ ଟାଇଗର ତମର ଭଣଜା ହବ, ସିଏ ପୁଣି କଣ ତମର ଅସୁବିଧା କଲେ?
ସିଏ ନୁହେଁ।
ଆଉ
ସେ ଅଂଶୁମାନ ସୁରେନ ସେଟା ଉପରକୁ ଯେମିତିଆ ଦେଖିବା ପାଇଁ, ଭିତରଟା ତାର ସେମିତି ନୁହେଁ। ଦିନେ ମୋ ସାଙ୍ଗରେ ମୋ ଘରକୁ ଯାଇଥିଲା, ମୋ ଗୋଟେ ବୋଲି ଭଉଣୀକୁ ମତେ ମଦ ପିଆଇକି ମାତାଲ କରିଦେଲା, ଭଉଣୀକୁ ରେପ୍ କରିକି ମାରିଦେଲା। ଆଉ ସେଇଦିନ ଠାରୁ ମୁଁ ଶପଥ ନେଇଥିଲି ତା ଢିଅରେ ବିଲୁଆ ଡେଇଁବ। ଆଉ ସେଦିନ ବେଶୀ ସମୟ ନୁହେଁ, ମୁଁ ଖାଲି ପ୍ରମାଣ ଅପେକ୍ଷାରେ। ଆଉ ସେ ପ୍ରମାଣ ହଉଛି ଆଦିବାସୀ ଝିଅ ପରି।
ପରି?
କୋଉ ପରି?
ପରି?
ଏଇ ଯୋଉ କୋରାପୁଟରୁ ଆଇଥିଲା, ରିହିଞ୍ଚାମାନ କରତି ନାଙ୍ଗ ନନାରଜି ପୁରୁତି ନା ପରେ ନା ରଚନା କରସଲା ରଜ ଓରେ ନା କରଲେ ନି ପରତନା କରେ ଜନା ଓରେ ନୋ ପାରେ ନି ଜରା। ସେଇ ଆଦିବାସୀ ଝିଅ ପରି। ଆଉ ସେମାନେ ବି ଫୁଲର ଭାଇକୁ ମାରିଦେବେ ବୋଲି ବସୁଛନ୍ତି, କିନ୍ତୁ ତା ମୁଁ କେବେ କରେଇଦେବି ନାହିଁ। ସେ ଅଂଶୁମାନ ସୁରେନ ଆଉ ତା ପୁଅ ଟାଇଗର ସୁରେନ, ସେ ପୋଲିସ ଇନ୍ସପେକ୍ଟର ପରମବୀର ସିଂଙ୍କୁ ମୁଁ କେବେ ଛାଡ଼ିବି ନାହିଁ। ପୋଲିସ ହାତରେ ଧରେଇବି, ଜେଲ ଭିତରେ ପୁରେଇ ତାଙ୍କୁ ମୁଁ ବାମ୍ଫ ଦେବି। ହଁ, ମୁଁ କେବେ ଛାଡ଼ିବି।
ବାପା, ବାପା, ଶୁଣ ଟିକେ।
ତାମାନେ କି ସତ୍ୟକୁ ମାରିଦେବେ? ନା, ଏ କଥା ମୋ ଓକିଲ ସୁବ୍ରତ ବାବୁଙ୍କୁ ଜଣେଇବାକୁ ପଡ଼ିବ। ହଁ, ମୋତେ ଜଣେଇବାକୁ ପଡ଼ିବ।
ମୁଁ ସେ ବ୍ୟବସ୍ଥା କରିଦେଇଛି ବିଜ୍ଞାନ। ସତ୍ୟ ପାଖରେ କେହି ପହଞ୍ଚି ପାରିବେନି।
ଆପଣ ସେମାନଙ୍କୁ ଜାଣିନାହାନ୍ତି ସାର୍?
ଜାଣେ, ତାଙ୍କ ପାଖରେ ଟଙ୍କା ଅଛି, କ୍ଷମତା ଅଛି, କିନ୍ତୁ ଆମ ପାଖରେ ନ୍ୟାୟର ବଳ ଅଛି, ଧର୍ମର ପକ୍ଷ ଅଛି।
ଆପଣ ସେମାନଙ୍କ ଟଙ୍କାର ମୁହଁରେ ପଡ଼ି ବଦଳି ଯିବେନି ତ?
ମୁଁ ଇନ୍ସପେକ୍ଟର ପରମବୀର ନୁହଁ। ଯେଉଁମାନଙ୍କ ପାଇଁ ଆଜି ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଯେଉଁମାନଙ୍କ ପାଇଁ ଆଜି ସାଧାରଣ ଜନତାଙ୍କର ଆଇନ ଉପରୁ ବିଶ୍ୱାସ ଭାଙ୍ଗି ଯାଉଛି।
ଯଦି ସେ କଥା ସତ ହେଇଥାଏ, ଆପଣ ଯଦି ମୋତେ ଭରସା ଦେବେ, ମୁଁ ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେବି ଯାହାକୁ ଅସ୍ତ୍ର କରି ସେ ଟାଇଗର ସୁରେନକୁ ଫାଶୀ ଖୁଣ୍ଟ ଯାକେ ନେଇଯିବେ।
କ'ଣ ସେଇଟା କୁହ, କୁହ କ'ଣ ସେଇଟା?
Video recording.
Video recording?
ହଁ, ଭିଡ଼ିଓ ରେକର୍ଡ଼ିଂ। ଟାଇଗର ସୁରେନ ପରୀକୁ ବଳାତ୍କାର କରୁଥିବା ସମୟର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ଅଛି।
ତମେ ସତ କହୁଛ?
ମୁଁ ବିଜ୍ଞାନ, ଇତିହାସ ନୁହେଁ ଯେ ଗପ କହିବି। ଏ ବିଜ୍ଞାନ ଯେତେବେଳେ କହେ, ଯାହା କହେ, ପ୍ରମାଣଯୋଗ୍ୟ ସତ କଥା ହିଁ କହେ।
ତାହେଲେ ତମେ ନିଶ୍ଚିତ ଜିତିବା। ସେ ବାପକୁ କେହି ବଞ୍ଚେଇ ପାରିବେନି, ନା ଟଙ୍କା ନା କ୍ଷମତା। ଅପେକ୍ଷା କର ଟାଇଗର ସୋରେନ, ଦେଖ ତୋ ବୋପାର ସେଇ 20 ଫୁଟ ଗେଟ୍କୁ ଡେଇଁ କିନ୍ତୁ ଆଲିସିଆନ ବଙ୍ଗଳା ଭିତରକୁ ଆଇନ ତା ହ୍ୟାଣ୍ଡକପ୍ ଧରି ପଶୁଛି। Wait tiger Soren.